ଖୋର୍ଦ୍ଧା ୱାଣ୍ଡ୍ରେଲା ପାର୍କ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ପାର୍କର ମୁଖ୍ୟ ରାସ୍ତାରେ ଟାୟାର ଜାଳି କୁମାରବସ୍ତ ଗ୍ରାମବାସୀଙ୍କ ରାସ୍ତାରୋକ। ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ନିଯୁକ୍ତି ଓ ପରିବହନ କ୍ଷେତ୍ରରେ ସ୍ଥାନୀୟ ଗାଡ଼ି ନିୟୋଜିତ ଭଳି ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବାରେ କମ୍ପାନୀ ବିଫଳ ହେବା ପରେ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଆଜି ରବିବାର ଥିବାରୁ ପାର୍କ ଭିତରକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକ ଭିତରେ ଫସି ରହିଛନ୍ତି। କାହାରି ଗାଡ଼ିକୁ ଭିତରୁ ବାହାରକୁ ନ ଛାଡ଼ିବାରୁ ପର୍ଯ୍ୟଟକ ଭିତରେ ଅଟକି ରହିଛନ୍ତି। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ଓ ପାର୍କର କର୍ତ୍ତୃପକ୍ଷ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ପୂର୍ବରୁ ବିଭିନ୍ନ ସମସ୍ୟା ଓ ସ୍ଥାନୀୟ ନିଯୁକ୍ତି ଭଳି ଅନେକ କଥା କହିଥିଲା କମ୍ପାନୀ। ସେହିପରି ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ, ଖୋର୍ଦ୍ଧା ତହସିଲଦାର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ପରିଚୟ, ମୁଁ ରଞ୍ଜିତ କୁମାର ବରାଳ। ମୁଁ ଏ କୁମାରବସ୍ତ ଗ୍ରାମର ଜଣେ ବାସିନ୍ଦା। ଆମର ଏଠି ଆଜି ଆନ୍ଦୋଳନ କରାଯାଇଛି। ଆମର କିଛିଟା ଦାବି ପୂରଣ ଯେଉଁଟା ରଖାଯାଇଥିଲା, କମ୍ପାନୀ କୁହାଯାଇଥିଲା, କମ୍ପାନୀ କ୍ଷତି ସେ ଦାବିଟାକୁ ନେଇକି ଆମ ଦାବିଟାକୁ ସରକାରଙ୍କ ପାଖରେ ବି ସେ ଜାହିର କରିଥିଲେ, ଯେଉଁଟାକି ଆମ କୁମାରସ୍ଥ ଗ୍ରାମରେ ଶ୍ରୀ ଲୋକନାଥ ଦେବ ମନ୍ଦିର ପାଖରେ ବି ବଡ଼ ସଭା ବି ଆଲୋଚନା ହେଇଛି, ଆୟୋଜନ ହେଇଛି। ଦୁଇଥର ବି ସଭା ବସିଛି, ଯେଉଁଥିରେ କି ତହସିଲଦାର ବି ଆସିଥିଲେ, ଆମର ପ୍ରଶାସନ ବିଭାଗରୁ ପୋଲିସରୁ ବି କିଛି ଅଧ୍ୟକ୍ଷ ଆସିଥିଲେ। ଏବଂ ଆମ ଦାବିପତ୍ର ଯେଉଁ ଦିଆହେଇଥିଲା କୁମାରବସ୍ତ ପକ୍ଷରୁ ଯେ ଆମ ଗ୍ରାମର ଚତୁଃପାର୍ଶ୍ୱରୁ ଯେଉଁ କାଜୁ ଗଛ ଲାଗିଥିଲା ଆମ ଗ୍ରାମ ପକ୍ଷରୁ, ଯେଉଁଥିରେ କି ଆମ ଗ୍ରାମର ଏଇ କାଜୁ ଦ୍ୱାରା ହିଁ ଆମ ମନ୍ଦିର କିଛି ପରିଚାଳିତ ହେଉଥିଲା, ସେ ପଇସା ତାର କ୍ଷତିପୂରଣ ବାବଦକୁ ଯେଉଁଟା ଧାର୍ଯ୍ୟ କରିଥିଲେ 2 କୋଟି ଦେବା ପାଇଁ। କିନ୍ତୁ
କିଏ ଦେବା ପାଇଁ ଧାର୍ଯ୍ୟ କରିଥିଲେ?
ୱାଣ୍ଡ୍ରେଲା କମ୍ପାନୀ କହିଥିଲା ଦେବ ବୋଲିକା, ଯେଉଁଟାକି ସରକାରଙ୍କ ମାଧ୍ୟମରେ। କିନ୍ତୁ ତହସିଲଦାର ବି ଆସିଥିଲେ, ତହସିଲଦାର ବି ତା ବି ଆମ ଟୋଟାଲ ସମସ୍ତ ଗ୍ରାମର 1000 1500 ଲୋକ ବସିଥିଲେ, ତାଙ୍କ ସମ୍ମୁଖରେ ବି କହିଥିଲେ ଯେ ଆମେ ନିଶ୍ଚିତ ରୂପରେ ଆପଣଙ୍କ ଗ୍ରାମକୁ ଯେଉଁଟା ସାଙ୍କସନ୍ କରିଥିଲା କମ୍ପାନୀ ୱାଣ୍ଡ୍ରେଲା କମ୍ପାନୀ, ତାକୁ ଆମେ ନିଶ୍ଚିତ ଭାବେ ଫେରସ୍ତ ଦେବୁ। ତା ବିଷୟରେ କିଛି ବି କରାଗଲା ନାହିଁ। ଏବଂ ଆମ ଗାଁ ତରଫରୁ କୁହାଯାଇଥିଲା, ଆମର କିଛି ଲୋକଙ୍କୁ ବି ଆମ ଗାଁ ଲୟାଲିଟି ହିସାବରେ ଆମକୁ କିଛି ଟିକେଟ୍ ଉପରେ କିଛି ଡିସକାଉଣ୍ଟ ଦିଆଯାଉ। ତା ପ୍ରତିଶ୍ରୁତି ବି ସେ କହିଥିଲେ 40% ଦେବୁ ବୋଲିକା, ଯେଉଁଟା ସେ ବିଷୟରେ ବି କିଛି କରାଗଲା ନାହିଁ। ଏବଂ ଆମର ୱାଣ୍ଡ୍ରେଲା ଯେଉଁ ପାଣି ଆବର୍ଜନା ପାଣି ବି ବାହାରୁଛି, ସିଏ ବି ଆମ ବିଲ ବାଡ଼ିରେ ପଶି ବି କିଛି ଫସଲ ମଧ୍ୟ ବି କ୍ଷତିଗ୍ରସ୍ତ ହେଉଛି।
ଆଜି ଏ ଟାୟାର ଜାଳିକି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଟାୟାର ଜାଳି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ଏଠି କିଛି ଅଟୋ ଚାଳକ ଭାଇମାନେ ତାଙ୍କ ପେଟ ପାଟଣା ପାଇଁ ଚାଲିଥିଲେ, ଯେଉଁଟାକି ତାଙ୍କ ବ୍ୟବସାୟ ଚାଲିଥିଲା। କିନ୍ତୁ ଆଜି ସେମାନେ ଆଜି ଅଟୋ ଚାଳକ ଭାଇମାନଙ୍କୁ ଟୋଟାଲି ଭିତରକୁ ପ୍ରବେଶ କରିବା ପାଇଁ ବନ୍ଦ କରିଛନ୍ତି।
ଆନ୍ଦୋଳନ ହେଇଛି, କ'ଣ ପାଇଁ ଆନ୍ଦୋଳନ ହେଇଛି?
ମୁଁ ଏ ଅଟୋ ଆସୋସିଏସନ୍ ମୁଁ ପ୍ରେସିଡେଣ୍ଟ କୁମାର ଗାଁ। ୱାଣ୍ଡ୍ରେଲାର ଯେତେକ ସବୁତିକି ଯେତେକ ଆମକୁ ଦେଇଥିଲେ ସୁଚାରୁ ରୂପେ, ଆମର ସବୁ ଜିନିଷ ସୁଚାରୁ ରୂପେ କରିବା ପାଇଁ, ଅଟୋଠୁ ଆରମ୍ଭ କରି ଗାଡ଼ି ଘୋଡ଼ାଟି ପାର୍କିଂଠୁ ଆରମ୍ଭ କରିକି ଗାଁର କାଜୁ ଗଛ କଟାଠୁ ଆରମ୍ଭ କରି ସବୁ ଜିନିଷ ପାଇଁ ଆମେ କହିଥିଲେ ସୁବିଧା ପାଇଁ। ଗାଁର ଯେତିକି ଚାହୁଁନ୍ତି ଲୋକ ଆମର ତାଙ୍କର ଫି ପାଇଁ, ଟିକେଟ୍ ୱାଣ୍ଡ୍ରେଲା ଇଏ ପାଇଁ, ସେ ଜିନିଷ କୌଣସି ଜିନିଷରେ ପଦକ ନାହିଁ। ଗାଁ ତରଫରୁ ଯେଉଁ କାଜୁ ଗଛ କାଟିଲେ 2 କୋଟି ଟଙ୍କାର, ସେ ପଇସା ଆମକୁ ମିଳିନି। ସବୁ ଜିନିଷ ଉପରେ କିନି ବର୍ତ୍ତମାନ କ'ଣ ହେଇଛି ନା, ୱାଣ୍ଡ୍ରେଲା ଯେଉଁ ଥିଲା, ଆମ ଅଟୋବାଲା ଯେଉଁ ଭାଇମାନେ ଆମେ ଥିଲେ, ସେମାନେ ଦୁଇ ପଇସା ଚଳୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ୱାଣ୍ଡ୍ରେଲାର ଗାଡ଼ି ଦୁଇ ଜଣ ହେଲେ ବି ତାଙ୍କ ଗାଡ଼ି ନେଇକି ଛାଡ଼ୁଛନ୍ତି ଖୋଜାଲି ଛକରେ। ଆମ ଗାଡ଼ି ଯେଉଁ ଅଟୋବାଲା ଯେଉଁ ଅଛନ୍ତି ଭାଇମାନେ ଆସୋସିଏସନ୍ କରିଛନ୍ତି, ତାକୁ ଭିତରେ ଏଣ୍ଟ୍ରି କରିଦେଉନାହାନ୍ତି। ତାହେଲେ ତୁମକୁ କିଛି ନାହିଁ, ଆମ ତରଫରୁ ଆମେ ଯାହା କରୁ, ଯେ ୱାଣ୍ଡ୍ରେଲା ଯାହା କହିବ ସେ ହେବ। ଆମେ ସେ ଲୋକାଲିଟି କିଛି ଜାଣିନୁ, ଯାହା ହେବ ସେଇଟା ଆମେ ଅଲଗା ଜିନିଷ, ସରକାର ଯାହା ଥ୍ରୁରେ ଆମେ ଚଲାଉଛୁ, ସରକାର ଯାହା କହିବ ତାରି ଅନୁସାରେ ଚାଲିଛୁ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଦାବି ହେଲା, ଆମର ଲୋକାଲିଟି ହିସାବରେ ଆମର ଯାହା ଦାବି ପୂରଣ ହେଉଛି, ଲୋକାଲ ହିସାବରେ ଯାହା ସବୁ ଜିନିଷ ଯେକୌଣସି ଜାଗାରେ ଯାହା ହେଲା ଆସିକି ଲୋକାଲିଟିର ପ୍ରାୟୋରିଟି ଦିଆହେଉଛି, 30% ଜବ୍ ପ୍ରାୟୋରିଟି ଯେକୌଣସି ଜିନିଷ ହେଉଛି। ତା ବାଦେ ଲୋକାଲ ହିସାବରେ ଯାହା ଯେତିକି ଆମର ହେଇଛି, ଆମ ଦାବି ଦିଆହେଇଛି, ସେ ପୂରଣ କରୁନାହାନ୍ତି। ତେଣୁକରି ଆମେ ଏଇ ଜିନିଷ ଟାୟାର ଜାଳିକି ଆମେ ଏଇ ଜିନିଷଟା
ଜଲ୍ଦି ଆନ୍ଦୋଳନ ଜାରି ରଖିବେ,
ନହେଲେ ଆଗକୁ ଆହୁରି ଭୟଙ୍କର କରିବୁ ଆମେ।
ସରକାର
ହାତ ଯୋଡୁଛି, କେହି ପାଟି କରନି। ମନେ ତମ ହାତ ଯୋଡୁଛି, ବଡ ଭାଇ ରହିଛି, ସମ୍ମାନ ରଖିବ ନା? ସେମାନେ ଏଠିକି ଆସିବେ, ମୁଁ କଣ ସେଠିକି ଯିବି?
ଆଉ ଆସିବୁ ବାଧ୍ୟ ହେଇକି।